नहीं।
Why guys, welcome to another vlog. तो इस ब्लॉग में आ चुका है मैं आपको। ତ ଫାଇନାଲି ଆମେ କୋଣାର୍କ ଦେଖିପାରୁଥିବେ, ତାଙ୍କ ସାମ୍ନାରେ କୋଣାର୍କ ଗେଟ୍ ସାମ୍ନାରେ ପହଞ୍ଚି ଯାଇଛୁ। ତ ଗେଟ୍ ଭିତରେ ଆମେ ପଶିକି ଏବେ ଭିଡ଼ିଓଟା ବନେଇବା। ତ ଏ କୋଣାର୍କ ଭିତରକୁ ଆମେ ଏଣ୍ଟ୍ରି କରିବା। ତ ଆମର କିଛି ସଦସ୍ୟ ଆସି ପହଞ୍ଚନ୍ତି, ବାକି ଯେଉଁମାନେ ଆସିନାହାନ୍ତି ଆସିଲା ପରେ ଆମେ ଏଣ୍ଟ୍ରି କରିବା।
ଗାଇସ୍, ଆମେ ଆସି କୋଣାର୍କ ଫାଇନାଲି ପହଞ୍ଚି ଗଲୁ। ରାତିରୁ ଷ୍ଟ୍ରଗଲ୍ କରିକିନା ଏବେ ଆସିକି ପହଞ୍ଚି ଗଲୁ।
କହୁଛି ଗାଇସ୍, ହାଇ ଗାଇସ୍, ଗାଇସ୍।
ସେ ଗାଇସି ନୂଆ ଭିଡ଼ିଓ।
ଆରେ ଆମେ ଆଗରୁ ସବୁ ଜାଣିଥିଲୁ ଆମେ ସବୁ ମଣିଷ ବୋଲି। ତେବେ ୟୁଟ୍ୟୁବରେ ସବୁ ବ୍ଲଗର ମାନେ ଆସିଲେ, ଆମେ ଜାଣିଲୁ ଆମେ ଗାଇସ୍ ବୋଲି। ସେଥିଲାଗି ଆମେ ଗାଇସ୍। ଆମେ ଗାଇସ୍ ଆସିଛୁ କୋଣାର୍କ ମନ୍ଦିର ଆଉ ମାଇକ୍ ଟାକୁ ନେଇକି ଆସିଛୁ, ଆମ ମାଇକ୍।
ମାଇକ୍ ରହିଗଲା ଗାଡ଼ିରେ। ଆମେ ସାମ୍ନାରେ ଦେଖିପାରୁଥିବେ କୋଣାର୍କ, ଯେ କି ମାଇକ୍ ଆସିଲା। ହଁ, ହ୍ୟାଲୋ। ମୋ ବୋଉ ତାର କ'ଣ କଣ୍ଟା ହେଇଗଲାଣି, ଝଡ଼ି କେନ୍ଟା ଡରି ଯାଇଛି ଗାଡ଼ିରେ ବସି।
କହିବୁ କହିଲୁ?
ବୋଉ କିଛି ପଚାରନ୍ତୁ, ବୋଉ କିଛି।
ପାଟି କରନା।
ସେ ଛାନିଆ ଯାଇଛି। ସାଇଲେଣ୍ଟ ବୟ। ମୁଁ ବି ସେଇଆ ଦିନେ ଥିଲି, ହଉଥିଲି, ଇଏ ବି ହଉଥିଲା, ଏବେ ଇଏ ଫଟଫଟ ହଉଛି, ହେଲା ଧରା ପଡ଼ିଯାଇଛି। ତ ଆଗରୁ ହୁଏ ଛୋଟବେଳେ, ଯେତେବେଳେ ମୁଁ ସ୍କୁଲ ଯାଉଥିଲି। ତ ଟିକେଟ୍ ଲାଗୁଛି ଏଇଠି, ଟିକେଟ୍ କାଉଣ୍ଟର। ତ ଇଏ ଟିକେଟ୍ କାଉଣ୍ଟର, ଟିକେଟ୍ କରାଯିବ। ଯିବା ଏବେ ଟିକେଟ୍ ଦେଖିବା। ତ ଆମେ ସବୁ ଟିକେଟ୍ ନେଇକି ଆସିବା, ଏଇ ସବୁ ଠିଆ ହେଇଥିବା ଆମେ ଟିକେ। ହଁ ଭାଇ, ତମେ ଯଦି ଫରେନର ରହିକି ଆସିଥିବେ ତ ଆପଣଙ୍କୁ 600 ଟଙ୍କା ପଡ଼ିବ। ମୋ ପାଖରେ ଇଣ୍ଡିଆ ID ଅଛି। ଯଦି ବାହାରୁ ଆସିଛ ତାହେଲେ ତମକୁ 600 ଟଙ୍କା ମିଳିବ, 600 ଟଙ୍କା ଟିକେଟ୍, ଆମକୁ 40 ଟଙ୍କା ଟିକେଟ୍। ଦେଖ, ଗରମ ପ୍ରବଳ। ଦେଖିପାରୁଥିବେ। ଯିବା ତାକୁ ଝରଣା ଟିକେ ପାର୍କ ଦେଖିଦେବା, ଏ ପାର୍କ ଦେଖିଥାଅ। ଆମେ ଟିକେଟ୍ ହେଇଗଲା। ଟିକେଟ୍ ହେଇଗଲା ପରେ ଆମେ ଯିବା ଭିତରକୁ। ଏଇଠି ପ୍ରବଳ ଏଇଠି ଏବେ ତମେ ତ ତମକୁ ବି ଗରମ ହେଉଛି, ତମକୁ ଝାଳ ମୋର କେତେ ଟଙ୍କା? 600 ଟଙ୍କା ଟିକେଟ୍ ହେଇଗଲା। यहाँ निकॉन कैमरा सामने है। चले चले। अच्छा, ଭିଡ଼ିଓ କରିବାର ପ୍ଲାନ୍ ଚାଲିଛି। ମା ତାର ଫୋନ, ମା ତାର ରିଲ୍ସ ଦେଖିଲାଣି। ଏଣ୍ଟ୍ରି କରିବା ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମେ ଏବେ ଏଣ୍ଟ୍ରି କରିବା ପାଇଁ ଚାଲିଲୁ। ଦେଖିପାରୁଥିବେ, ଲାଇନ୍ ସିରିଏଲ୍ ଆସିଗଲା।
ଏଣ୍ଟ୍ରି ପାଇଁ ଆମ ଟିକେଟ୍
ସମସ୍ତଙ୍କୁ ଗୋଟେ ଲେଖା ଧରିଦିଅ, ସମସ୍ତଙ୍କୁ ଗୋଟେ ଲେଖା ଧରିଦିଅ ticket.
Konark ticket.
Ticket, ticket.
Ticket କେତେ ଟଙ୍କା ପଡୁଛି?
ବ୍ଲାକ୍ ମେ ବ୍ଲାକ୍ ବି କହ, ବ୍ଲାକ୍ ବି କହ। ଟିକେଟ୍ 40 ଟଙ୍କା।
ଟିକେଟ୍ କେତେ ଟଙ୍କା?
40 ଟଙ୍କା। ବିକିଦେବା ଟିକେଟ୍, ବିକିଦେବା। ଆରେ ସମସ୍ତଙ୍କ ଟିକେଟ୍ ଧରି ପଳେଇ ଆଇଛୁ ଏକଲା, ସମସ୍ତେ ଯିବେ କେମିତି ଫେର? ତ ଆମର ଏବେ ଚାଲିଲୁ ଭିତରକୁ।
ଆମ ଲାଇନ୍ ସବୁ ଅଛନ୍ତି।
ଲାଇନ୍ ଅଛନ୍ତି ଆମର, ଆମ ଗାଇସ୍ ସବୁ ଲାଇନ୍ ଅଛନ୍ତି।
ଆଉ କଣ କରିବା ପାଇଁ ଫାଡ଼ିକି ଦେଇଛନ୍ତି ଆମକୁ।
ମା ହେରିକା। ଲୋକ
ଆମେ ଯାଇକି ତ ଟେପ୍ ବି ମାରିକି ଆମେ
ଆସିପାରିବା। ତ ତାହେଲେ ଆମେ ଭିତରକୁ ଯିବା। ଝାଳ ପୋଛିବା ପାଇଁ ପେପର ମିଳିଗଲା।
ये तीनों मूर्ति पूरा एक पत्थर में।
Follow me. ଆମେ କିଛି ଲାଇନ୍ ମିଳିଗଲା।
का मंदिर एग्जैक्ट बना हुआ था 1250, कलिंग देश का महाराजा नरसिंह देव, गंग डायनेस्टी, 1200 कारीगर, 12 साल। आगे कितना कितना में 40 करोड़ कौड़ी और कोई बोलता है 36 करोड़। ये सामने का जो ब्लू ग्रेनाइट पत्थर सर, उनको लेकर आया था तमिलनाडु, जो नीलगिरी समुद्र में। और ये होता है खंडोलाइट सैंडस्टोन, जो भुवनेश्वर का नदी में।
कम से कम 100 किलोमीटर के अंदर में कोई पहाड़ नहीं। नदी और समुद्र में पत्थर लाया था। क्यों ना ये था आपका चंद्रभागा नदी, आगे होता बंगाल का खाड़ी। आगे हर अक्टूबर महीना में यहाँ तूफान आता। इंडिया फिगर में साइक्लोन।
सब समझता है, हम सब समझ गया। चल, ଆମେ ବି ଯିବା ଆଗକୁ। ଆମେ ସବୁ ବୁଝିଗଲେ। सुकून, मेरे को हवा आइला, सुकून।
ଫଟୋ ଭିଡ଼ିଓ ଆରମ୍ଭ କର, ସେତିକି ଥାଉ।
ଓକେ, ବ୍ଲଗ୍ ଆମର ହେଇଗଲା କୋଣାର୍କ ବ୍ଲଗ୍। ତ ଦେଖ, ଓକେ, ଆମେ ବ୍ଲଗ୍ ବି ବନ୍ଦ କରିବା। ୟୋ ୟୋ ହନି ସିଂ, ବ୍ଲଗ୍ ବନ୍ଦ କରିବା ଏବେ। ଆମେ ଏବେ ପର୍ସନାଲ ସୁଟ୍ କରିବା। ଗାଡ଼ିରେ ଆଇଛି ବୋଲି ପୁରା ମୁଖ ହେଇଯାଉଛି ହେଲା, କାହିଁକିନା ସେ ବହୁତ ବାନ୍ତି ହେଉଛି ବୋଲି ଡରୁଛି। ଦେଖୁନା କେମିତି ତାକୁ ଧରିଲା ଆମେ ପଡୁଛି, ତାର ମୁଣ୍ଡ ବୁଲଉଛି, ଆଉ କୁଆଡ଼େ ଆସିବ ନାହିଁ ସେ। ତ ସେପଟୁ ବି ଦେଖାଉ କିଛି ଫଟୋ। ଚଷମା ପିନ୍ଧିକି ଦେଖାଯାଉଛି। ଆଉ ଚାଲ। ମୋ ବୋଉ ଆସିଛି କୋଣାର୍କ ହେଲା, ତାର ଆମ୍ବ ଉପରେ ନଜର, କାଟିବ ଆଉ ଆଚାର କରିବ ଆଉ। ହଁ, ଆମ୍ବ।
ଆମ୍ବ ଖାଇବା ଆଉ।
ଆମ୍ବ କାଟିବ ବାବା, ଗୋଟେ ପଥର ମାରେ।
ପଥର ହିଁ ନାହିଁ।
ଗାଡ଼ି ପାଖରେ ବାହାରିବା। ଆମ୍ବ ଆମ୍ବ ଲେ ଲୋ। ଆମେ ଚାଲିଲୁ, ତେରା ବୋଉ ଧରିକି ଆଣ, ପାଣି ପିଇବା ଟିକେ ଯାଉଛି, ଗାଡ଼ିରେ ଅଛି ବୋତଲ।
ଆଜିକାଲି ଆମର ଟେକ୍ନୋଲୋଜି।
ହଁ, ପାଣି ସିଷ୍ଟମ ଅଛି ଭଲ। ସେ ଦେଖ, କାକୁଡ଼ି ଦେଖିବା ପାଇଁ ମିଳିଲା, କାକୁଡ଼ି ବି ମିଳିଲା। ଦେଖିବା, କାକୁଡ଼ି ଆମେ ଦେଖିଲୁ। ଟୋପି ଦେଖ, କେତେ ବଢ଼ିଆ ବଢ଼ିଆ ଟୋପି। କୋଣାର୍କ ମାର୍କେଟ ମୁଁ ସେଇ 4-5 ବର୍ଷ ତଳେ ଯାହା ଆସିଥିଲି, ଆଉ ଆଜି ଆଇଛି ଟିକେ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଇଏ ମନ୍ଦିର ପଡ଼ିବ ହନୁମାନଙ୍କ କୋଣାର୍କ ମାର୍କେଟରେ ଆମେ ପୁରା ଠିଆ ହେଇଛେ। କୋଣାର୍କ ଯିଏ ଲୋକ ହେଇଥିବ ଜରୁରୀ ମେସେଜ କରିବ, ଦେଖା ହେଇଯିବ।
I saw you standing by the willow tree. Your laughter danced like ripples on the sea. The world stood still, the sky leaned down to see. And I
ଆମର କୋଣାର୍କ ମାର୍କେଟ। ତ ଆପଣମାନେ କିଛି କହିବା ପାଇଁ ଚାହିଁବେ ମାର୍କେଟ ଉପରେ?
ଆମେ ଚଷମା ଦେଖିବା। ବାସ୍ ଏତିକି ହିଁ ଚଷମା ଦେଖିବା ପାଇଁ କହୁଥିଲି।
ଯେଉଁମାନେ ଆସିଥିବେ କୋଣାର୍କ ତ ଜରୁରୀ ମାର୍କେଟ ଦେଖିଥିବେ ମୋତେ ଲାଗୁଛି। ନ ଦେଖିଥିଲେ ତ ଆପଣ କୋଣାର୍କ ଆସିନାହାନ୍ତି।
କିନ୍ତୁ କୋଣାର୍କରେ ଭଲ ଭଲ ପର୍ସ ଅଛି, ସବୁ ଦେଖେଇଦି ସେପଟକୁ।
ହଁ, କାଜୁର ବି ବସ୍ତା। ହଉ, କାଜୁ ଏ କ'ଣ ପାଗଳି? ଓ ଭାଇ, ଏତେ ବଡ଼ ମାର୍କେଟ ହେଇଗଲାଣି। ମାର୍କେଟ ବନିଯାଇଛି। ମୋତେ ଲାଗୁଛି ଆଗରୁ ମୁଁ ଆସିଲା ବେଳେ ଏତେ ବଡ଼ ନଥିଲା।
ଆଗେ ଛୋଟ ଥିଲା।
ଛୋଟ ଥିଲା, ମନେ ଅଛି? ମୋର ମନେ ନାହିଁ ଠିକରେ। କାଜୁ ଦେଖିବା ପାଇଁ ମିଳୁଛି, ଭରପୁର କାଜୁ। ବହୁତ ବଡ଼ ମାର୍କେଟ ହେଇଯାଇଛି ନ? ଆଗରୁ ଥିଲା କି ନାହିଁ ମୋର ଠିକରେ ମନେ ନାହିଁ। ଆସିଗଲେ ଜେନେବ କୋଉଠି ପଚାର ଗଲେ କୁଆଡ଼େ? ପୁଷ୍ପା ଏବେ ଉତାରିବେ। ପୁଷ୍ପା ଓହ୍ଲେଇଲେ ରେ ଭାଇ। କ'ଣ ଭ୍ୟାନିଟି ରଖିଛି, ଏତେ ବଡ଼ ଭ୍ୟାନିଟି କଣ? ଦୁଇ ତିନିଟା ଦେଇଦେବ।
ମୁଁ ଜାଣିନି।
ମା କହିବ ନା, ଆମେ ଯେ ମନ୍ଦିରରୁ ଆସି ଖାଇବା, କିନ୍ତୁ ଭାଇ କହୁଛି ନା, ଆମେ ଟିକେ ଖାଇଦେଇ ପଳେଇବା। ଭାଇକି ଭୋକ ପ୍ରବଳ, ଆଉ ଭାଇର ଭୋକ ପ୍ରବଳ, କିନ୍ତୁ ଭାଇର ଭୋକ ନିଚ ଭାରି କମଜୋରି ଖାଇବା ପାଇଁ ଟିକେ।
ଇଏ ହଉଛନ୍ତି ପିଣ୍ଟୁ ନନା।
ସିଏ ତାର ବାହାରୁନି ଗାଡ଼ିରୁ, ବୋଉ ବାହାରୁନି। ସିଏ କହୁଛି ହଁ ମୁଁ ବଇଛି, ଆଉ ଓହ୍ଲେଇବ। ସିଏ ବାହାରୁନି ଗାଡ଼ିରୁ ବା। ବୋଉ ତ ଡାକି ତାକୁ ଘୋଷାରି ବାହାର କର। ହାତ ଦେଖାଯାଉଛି ଏଇ ମାଟିକୁ ବାହାର ଆଉ ଓହ୍ଲେଇଛି, ଡରି ମରିକି ଓହ୍ଲେଇଛି। ହଁ, ଭଲ ଭଲ ପହଞ୍ଚିଛି ତାହେଲେ ବୋଉ। ଚାଲ ମା, ତାହେଲେ ସିଏ ପୁଷ୍ପା ବା, ଆମେ ଜଣେ ଓହ୍ଲେଇ ଦେବୁ। ଭୋକ ସମ୍ବନ୍ଧୀ ପ୍ରବଳ। ଚାଲ ଗାଡ଼ି ଗାଡ଼ି କର, ଡାକିବା ଭୋକି ଡାକିବା। ହଁ, ଏଇ ମୋ ସ୍କୁଲ ସାଙ୍ଗ, ସ୍କୁଲ ସାଙ୍ଗ ଆମର। ଏ କୋଉ ଜାଗା ଆମେ ଅଛୁ? ବାଟ ମଙ୍ଗଳା ନା ଭାଇ, କାକଟପୁର ମଙ୍ଗଳା। କାକଟପୁର ମଙ୍ଗଳା ଆମେ ପହଞ୍ଚିଗଲୁଣି। ତ ଆଉ ପାଖ ଦୂରରେ ଅଛି, ଟିକେ ଦୂରରେ ଅଛି। ଟିକେ ଭୋକ ଲାଗିଛି। ଦେଖ ଭାଇ ତାର ମାକୁ ଭୋକରେ ଟାଣି ଟାଣି ନେଉଛି। ଆଉ କାଙ୍କା କେମିତି ଲାଗୁଛି ସଫର? ଗାଡ଼ିରେ ବସିଲା କମେଡି କମେଡି। ମୋତେ ଚୁପ୍ ହେଇଯାଇଛି କାହିଁକି ନା ବାକି ବସେ। ଆଉ ତମେ ଯେ କହୁଛ, ତମେ ବି ଶୋଇପଡ଼ିଥିଲ ବେଙ୍ଗୋ ମା ଝିଅଙ୍କର ପ୍ରୋବ୍ଲେମ ଘରେ। ଫଟୋ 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 ପଇସା ପଡ଼ିବ। ମୁଁ କହିଲାଣି ଏଠି ଭଲ ଲାଗୁଛି ହେଲା। ସେ ଡରି ଯାଇଛି, ବାନ୍ତି ନାଇକି। କିଛି ହବ ନା ତୋର, କିଛି ହବ ନା। ବେଙ୍ଗ ତ ବୋଉ କ'ଣ କହୁଛି ଶୁଣୁ। ହାଁ, କ'ଣ ଖାଇବୁ କହନି? ସେ ଗୁଙ୍ଗା ହେଇଯାଇଛି, ଗୁଙ୍ଗି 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 କହୁନୁ। ଆଉ ପୁଷ୍ପରାଜ କୁହନ୍ତୁ, ଆମେ ଏବେ କୋଉଠି ପହଞ୍ଚିଲେ? ଏଇଟା କୋଉ ଜାଗା?
ଏଇଟା ବା କାକଟପୁର।
କାକଟପୁର ମଙ୍ଗଳା, ବାଟ ମଙ୍ଗଳା ପାଗି ପାଗି ପାଗି।
ବାଟ ମଙ୍ଗଳା ଆଇଲା।
ଆଇଲା ଏଇଟା। ମୋ ବୋଉ ହସିଛି, ବୁଝିଲ? ବୋଉ ହସିଛି, ତା ହସ ହଜି ଯାଇଥିଲା ଗାଡ଼ିରେ ବସିକି। ଆମେ ବି ବସି। ଆଚ୍ଛା, ଭାଇ ଏପଟେ ରହିଗଲା। ଭାଇ ଭାଇ ଅଲଗା ଲୋକ ହେଲା। ଆଚ୍ଛା, ଭାଇ, ସରି ଭାଇ।
डिप्रेशन।
କଣ ଦେଖୁଛି?
अच्छा, डिप्रेशन में रहता हूँ हमेशा। अभी मैं डिप्रेशन में हूँ, माँ कसम।
ଜାଣିତେ ତତେ କହନି, ତତେ ଏଠି। ହଁ ତୁ ଭାଇ କାକି।
ଜୋରସୋର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ମାତ୍ର ସକାଳ 7ଟା ବି ଧ୍ୱଂସ ହେଇନାହିଁ। ସମସ୍ତଙ୍କୁ ଚର୍ଚ୍ଚା ହେଇକି ଲାଷ୍ଟ କେହି ଖାଇଲା, ଲାଷ୍ଟ କାକି ମାଇକି।
ଦେଶୀ ବିନା ପିଆଜ ରସୁଣ ଖାଇବା। ମୋର ଫେଭରେଟ୍ ଇଟଲି ନା ତ ବରା ଇଟଲି। ହଁ, ତାର ମୋର ଭାଇ, ଆମ ଭାଇ ଲୋକ, ଭାଇ ଲୋକ ତାର ଏଇନା ମାଙ୍ଗତା जैसे ଆମର ଭାଇ, ମୁଁ ଇଟଲି, ସେ ଇଟଲି। ବାକି ତାଙ୍କର ଇଟଲି ବରା ମିକ୍ସ ବୋଧେ କ'ଣ ଖାଉଛନ୍ତି ଆମ ମା, ବୋଉ, କାକି ମା। ଆମର କିନ୍ତୁ ଭାଇ ଦେଶୀ ଲୋକ ଆମର ଭାଇ, ମୋ ଫେଭରେଟ୍। ପୂଜା ପାଟି କର, ମସ୍ତି ଆମର ଚାଲିଛି। ନମ ହଉଛି, ନମ ହଉଛି ଝିଅ, ଝିଅକୁ ନମ ହଉଛି ବାପା। ଏଇ ନୂଆ ହାଇଲାଇଟ୍ ସଣ ନଢ଼େଇ।
ମଜା ଆଇଲା।
ନା କପର ଖଟ ହବନ। ଓଇ ଏଇ ତା ଖଟ ଯା ଜି ଗୁଗୁଲି, ଖଟ ଯା, ଖଟ। ଡୋର ବନ୍ଦ, ଡୋର ବନ୍ଦ। ଚିଲ ଖଟ ଖଟ ଖଟ। ଫୋନଟା ବଢିଆ ଭାଙ୍ଗିଛି, ଫୋନ ଭାଙ୍ଗି ରେ। ବେଶୀ ତାର ଫେରୁନି ପଳେଇଲା। ଗୁଗୁ, ଉପରକୁ, ଉପରକୁ, ଉପରକୁ। ଗୁଗୁ, ଗୁଗୁ, ଉପରକୁ, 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 ଉପରକୁ। ଗଳି ପଡ଼ିବୁ, ଗଳି ପଡ଼ିବୁ ରେ, ଗଳି ପଡ଼ିବୁ।
ଏଇ ଏ ତୁ ଦେଖ, ତୁ ଦେଖ, ତୁ ଦେଖ, ଏ ବାପରେ! ଏଇ ରେ ବାପରେ! ଆଉ ଦେଖ, ଏଇ ଟିଭି ବନାଉଛନ୍ତି। ଏଇ ରେ ବାପରେ, ଇଏ ଆଙ୍କର ମାଡ଼ ଗୋଳ। ଆଉ ଏ ତମେ ଦେଖିପାରିବେ ଏଇ WWE season 4।
1, 2, 1, 2, 3. ହାରିଗଲା ମୋ ଝିଅ।
ଆଦିତ୍ୟ। ହଁ, ଏବେ।
ଆରେ ବାପରେ!
ଦେଖିବ, ୱାନ୍। ଆମ ଭାଇ ଜିତିଗଲା, ଆଇଫୋନ୍ ସରିଗଲା। ଏଠିକି ଏଇଠି, ଏଠିକି, ଏଠିକି। ୱିନର ଆଦିତ୍ୟ କୁମାରକୁ ଆଇଫୋନ୍ 15।